ରାଜ୍ୟର ଚାରିଟି ଜିଲ୍ଲାରେ ଗୋ ମାଫିଆଙ୍କ ଠିକଣାରେ ପୋଲିସର ରେଡ୍। କେନ୍ଦୁଝର ପୋଲିସର 47ଟି ଟିମ୍ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁରରେ ଏକକାଳୀନ ଚଢ଼ାଉ। ଭଦ୍ରକରେ ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ ଚଢ଼ାଉରେ ନଗଦ 70 ଲକ୍ଷ ଟଙ୍କା ସହିତ ସୁନା ଗହଣା ବି ଜବତ। 13 ଘଣ୍ଟା ଧରି ଚାଲିଲା ରେଡ୍। ଅବୈଧ ଲଘୁ ଖଣିଜ ଲୁଟ୍ ମାମଲାରେ ବିଜେଡି ନେତାଙ୍କ ଘରେ ଇଡିର ତନାଘନା। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ର ରେଡ୍। ଆଜି ବି ହେବ ଚଢ଼ାଉ। ବାଲି କଳାପଥର ମାଫିଆଙ୍କ ଠିକଣାରେ ଛାନଭିନ୍। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ ରାଜୀବ ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ଉପସ୍ଥିତ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସାମିଲ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ହେବ ଆଲୋଚନା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧିଲେ ଜୁନିୟର ଡାକ୍ତର। କହିଲେ, ଏଭଳି ପରିବେଶରେ ଡ୍ୟୁଟି କରିବା ଅସମ୍ଭବ, ସୁରକ୍ଷା ଦିଅନ୍ତୁ ସରକାର। ଡାକ୍ତରଖାନାର ସମ୍ବେଦନଶୀଳ ସ୍ଥାନରେ ଆର୍ମ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଦାବି। ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା, ଛଅ ଜଣଙ୍କୁ ଗିରଫ କଲା ପୋଲିସ। ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଉଭୟ ଗୋଷ୍ଠୀର ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟାଉନ ଥାନା ପୋଲିସ। କଟକ ସିଡିଏରେ ବଡ଼ ଜମି କେଳେଙ୍କାରୀ। 100 କୋଟିର ଜମିକୁ 3 କୋଟିରେ ବିକ୍ରି କରିଦେବାକୁ ମସଉଦା। ଟେଣ୍ଡର ପ୍ରକ୍ରିୟାରେ ବଡ଼ ଷଡ଼ଯନ୍ତ୍ରର ସନ୍ଦେହ। ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କର ହାତ ଥିବାର ଆଶଙ୍କା। ଏବଂ ଇରାନରେ ଉତ୍ତେଜନା ଭିତରେ ଫେରିଲେ ଭାରତୀୟ। ଶୁକ୍ରବାର ବିଳମ୍ବିତ ରାତିରେ ଦିଲ୍ଲୀ ବିମାନ ବନ୍ଦରରେ କଲେ ଅବତରଣ। ଫେରିବା ପରେ ବଖାଣିଲେ ଅନୁଭୂତି। ଏବେ ମଧ୍ୟ ଇରାନରେ ଫସି ରହିଛନ୍ତି 9000 ଭାରତୀୟ।